ନିଷ୍ଠୁର ପ୍ରେମିକ, ସମ୍ପର୍କ ରଖବାରକେ ମନା କରବାନୁ ପ୍ରେମିକାକେ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାନେ ଡାକ୍ତରଖାନାନେ ଭର୍ତ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା ପାଣିସିଆଲିନେ ଘଟିଛି ଏନ୍ତା ଗୋଟେ ଅଭାବନୀୟ ଘଟଣା। ପାଣିସିଆଲି ଗାଁର ଲିଙ୍ଗରାଜ ନାୟକ और ଜଣେ ଯୁବତୀ ଗଲା 7 ବଛର ହେବା ଦୁଇ ଦୁଇ ଜଣକୁ ଭଲ ପାଉଥିଲେ। ହେଲେ ବିହା ହେବାର ଲାଗି ପ୍ରେମିକ ଜଣକ ମନା କରିଦେଇଥିଲେ। ହେଲେ ଶାରୀରିକ ସମ୍ପର୍କ ରଖବାରକେ ଭିନ୍ନ ଭିନ୍ନ ସମୟାନେ ବାଧ୍ୟ କରୁଥିବାର ଅଭିଯୋଗ ହୋଇଛି। ପ୍ରେମିକା ମନା କରବାନୁ ତାଙ୍କୁ ଭିନ୍ନ ଭିନ୍ନ ସମୟାନେ ମାଡ଼ ମାରିଥିବାର କହିଛନ୍ ପ୍ରେମିକା ଜଣକ।
ଶିବାନୀ ପୋର। ଆଉ ମୁଁ ଜଣଙ୍କ ସାଙ୍ଗେ କଥା ଲାଗୁଥିଲି, ତାର ନାଁ ହଉଛି ଲିଙ୍ଗରାଜ ନାୟକ। ଆମେ ଦୀର୍ଘ 5-7 ବର୍ଷ ହେଲାନ କଥା ଲାଗୁଛୁ। ଯେତେବେଳେ ଜାଣିଲି ଯେ ପିଲା ଖରାପ ବାହାରିଲା ବୋଲିକିନା, ମୁଁ ତା ସାଙ୍ଗେ କଥା ନାଇଁ ଲାଗବାର୍ ଲାଗି ଚେଷ୍ଟା କଲି। ହେଲେ ସେ ନାଇଁ ମାନଲା, ମୋର୍ ସାଙ୍ଗେ ଜବରଦସ୍ତି କଥା ହେଲା। ଦୁଇ ଫେରି ତାଙ୍କର ଘର ଲୋକେ ବି କୁହାହେଇଛି ଯେ ମାନେ ଜବରଦସ୍ତି ଫୋର୍ସ କରିକିନା କଥା ଲାଗୁଛେ ବୋଲିକିନା। ଆଉ ଯଦି କଥା ଲାଗମି ବୋଲୁଛେ ତ ମତେ ମ୍ୟାରେଜ କରୁ ଯେ ଦୁଇ ଲୋକ ଆମେ କଥା ଲାଗମୁ। ତ ଏନ୍ତା ହେଇକି ତ ରହି ନା ପାରୁନା, ବାଟେ ଘାଟେ ଲାଗୁଛି ଯେହେତୁ ହେଲା ସେ ଜାଗାରେ ମନା କଲା ଯେ ମୁଇଁ ତାକେ ମ୍ୟାରେଜ ନାଇଁ କରେ। ମ୍ୟାରେଜ ଯଦି ନାଇଁ କରୁ, କାଁ ଆଜି କଥା ଲାଗବୁ? ମୁଇଁ ସେ ଜାଗାରେ କ୍ୱେଶ୍ଚନ ବି କଲି, ସେ କ୍ୱେଶ୍ଚନର କିଛି ଆନ୍ସର ନାଇଁ ଦେଇ ମାସେ 2 ମାସ କଥା ଲାଗଲା। ଫେର କେତେ ଦିନ ଗଲେ ଫେର କଥା ଲାଗବା, ଫେର ତାଙ୍କ ଘର ଲୋକେ କହିଦେଲେ, ଫେର କଥା, ଫେର ଚୁପ୍ ପଡିଥିବ, ଫେର ମନିକେ କଥା ଲାଗି ଆସିବ। ଏନ୍ତା ହେନ୍ତା କରି ମୁଁ ପୁରା 2 ବର୍ଷ ପୁରା ରହିଲି ନା, ପୁରା ମେଣ୍ଟାଲି ଟର୍ଚର ହେଇକିନା ରହିଲି। ମୁଁ ଭାବୁଥିଲି ନିଜେ ସୁସାଇଡ କରିଦେବି ବୋଲିକରି। ହେଲେ ସୁସାଇଡ ଜଣେ କଲେ ମୁଇଁ କାଁ ହେଲା ଯେ କରିଯିମି ବୋଲିକିନା ଭାବଲି। ଆଉ ନେକ୍ସଟ ଫେର ତାଙ୍କର ଘରେ କହେମି କହୁଥିଲି, ହେଲେ ତାଙ୍କର ଘର ଲାଗି କିଛି ନା ଶୁଣିଲେ କି ତାଙ୍କର ଘରର କଥା ତ ସେ ହିଁ ଶୁଣବା ନାଇଁ ପଡଲା। ମୁଇଁ କାଁ କରମି ସେ କଥାଟା? କାଁ ଚାହୁଁଛନ୍ ସାର୍? ଦେଖୁନ୍, ମୋର ବି ଗୋଟେ ଲାଇଫ ଅଛେ। ମୁଇଁ ବି ଚାହୁଁଛି ଯେ ମୁଇଁ ଭଲସେ ରସି ବୋଲିକିରି। ସେ ମୋର ଲାଇଫ କି ବିଲକୁଲ ନା ଆସୁ କି ମୋର ଫ୍ୟାମିଲିର କାହାକେ କିଛି କହବା ନା କି ମୋର ଫ୍ୟାମିଲି ଉପରେ କାହାର ଆକ୍ସନ ହଉ କି ମୋର ଉପରେ କାହାର ଆକ୍ସନ ହଉ, ଦାୟ ହିଁ ସେ ହିଁ ରହିବା। ଯଦି ପାରୁଛନ୍ ବୋଲେ ତାହାକେ ନର୍ମାଲି କରୁନ୍ କିମ୍ବା ସେ ମନେ ନା ଲାଗୁ ତ ସେ ବ୍ୟବସ୍ଥା କରୁନ୍।
ଦୁଇ ଜଣଙ୍କର ଭିତରେ ଥିବା ପ୍ରେମ ସମ୍ପର୍କକେ ନେଇକରି ପରିବାର ଭିତରେ ମନମାଳିନ୍ୟ ହେଇଛି। ହେଲେ ଗଲାକାଲ ପ୍ରେମିକ ସାଙ୍ଗେ କଥା ନେହେବାନୁ ତାଙ୍କୁ ଯୁବକ ଜଣକ ମାଡ଼ ମାରିକରି ଲହୁ ଲୁହାଣ କରିଥିବାର ଅଭିଯୋଗ ହେଇଛି। ମୋର୍ ସାଙ୍ଗେ ସମ୍ପର୍କ ନେ ରଖିଲେ ଜୀବନନୁ ମାରିଦେମି ବୋଲି ଚେତାବନୀ ଦେଇଥିବାର ଅଭିଯୋଗ ହେଇଛି। କଲେକ୍ଟର କାର ପିଏସ୍ଓ ମୋର୍ ସାଙ୍ଗ, ପୋଲିସ ଏସପି ମୋର୍ ଚିହ୍ନା ଲୋକ, ତତେ ମାରିଦେଲେ ବି ମୋର୍ କିଛି ଅସୁବିଧା ନାଇଁ ହୁଏ ବୋଲି ପ୍ରେମିକ ଧମକ ଦେଇଥିବାର ଅଭିଯୋଗ କରିଛନ୍ ଯୁବତୀଙ୍କର ମା।
ଆଜ୍ଞା, ମୋର୍ ନାଁ ରୀତା ବରୁଆ। ମୋର୍ ଆଘେ ପଛେ କିଏ ନାଇଁ। ମୋର୍ ଘରେ ଝିଅ ଦୁଇଟା। ଆର୍ ଯେ ମୁଇଁ ପାନସିଆଲିରେ ରହିସି। ମୋର୍ ସ୍ୱାମୀ ଟିକେ ଅଲଗା ରିଲେସନ୍ ରଖିଛନ୍, ସେଥିର୍ଲାଗି ମୋତେ ପଇସା ପତର୍ ନାଇଁ ଦିଅନ୍। ସେ ମୁଇଁ ଗ୍ରୁପ୍ରୁ ଲାଗ ଆନିକରି, ଅନ୍ୟଠାନୁ ଲାଗ ଆନିକରି ମୁଇଁ ଘର ଦ୍ୱାର ବନେଇଛେଁ। ଲାଗ ସୁଝବାର୍ ଲାଗି ମୁଇଁ ବି କାମ କରି ଯାଏସି, ମୋ ଝିଅ ବି କାମ କରି ଯାଏସି। ଆର୍ ସେ କାମ କରି କରି ଆମେ ଲୋନ୍ ବି ସୁଝସୁଁ ଆର୍ ଯେତ୍କି ହେସି ଖାଏସୁଁ। ଆର୍ ତାପରେ ସେ ମୋର୍ ହଜବେଣ୍ଡରୁ ମୁଇଁ ପିଟି ମାରି କରି କି ଏନ୍ତା ଗାଲି ଝଗଡ଼ ଲାଗି କରି 1000 2000 ମାଗିକରି ମେକଅପ୍ କର୍ସି। ମୋର୍ ଝିଅର୍ ସାଙ୍ଗେ ଗୁଟେ ପିଲା, ସେ ପାନସିଆଲିର ଲିଙ୍ଗରାଜ ନାୟକ, ମୋର୍ ଝିଅର୍ ସାଙ୍ଗେ ସେ ତୋତେ ଭଲ୍ ପାଉଛେଁ ବୋଲିକରି ଆଘ ଭଲ୍ସେ କଥାବାର୍ତ୍ତା ହେଇଛେ। ତାର୍ ପଛେ ଏତକର ଯେତେବେଲେ ମୋର୍ ସେ ଖରାପ ବୋଲିକରି ଜାନ୍ଲି, ମୁଇଁ ବି ମନା କଲି ତାହାକେ, ଏଇଟା ସାଙ୍ଗେ ଏଇଟା ନାଇଁ କର ଆର୍ ଏଇଟା କର ବୋଲିକରି। ମୋ ଝିଅ ବି ଜାନ୍ଲା ଯେତେବେଲେ ମୁଇଁ ତୋ ଠାନେ କଥା ନାଇଁ ହୁଏ ଆଉ ତୁଇ ଖରାପ ପିଲା ଅଟେ ବୋଲିକି କହେଲା। ମୁଇଁ ଏକ ଯେତେବେଲେ ଜାନ୍ଲି, ତାହାକେ ଫୋନ୍ ବାରମ୍ବାର ତାହାକେ ଫୋନ୍ କଲି ଯେ ମୋର୍ ଝିଅ ଠାନୁ ଶୁଣଲି ଆର୍ ତାହାକେ ବାରମ୍ବାର ଫୋନ୍ କଲି ଯେ ତୁଇ କାଁ ହେଲା ଯେ ମୋ ଝିଅ ସାଙ୍ଗେ ଲାଗୁଛୁ? ମୁଇଁ ତ ମନା କରୁଛେଁ ତୋତେ, ସେ ଛୁଆ ବି ମନା କରୁଛେ ତୋତେ, କାଁ ହେଲା ଯେ ଲାଗୁଛୁ? ଆର୍ ତୁଇ କାଣା ଚାହୁଁଛୁ? ବିହା ହେବୁ କାଁ ବୋଲି ମୁଇଁ ନିଜେ ପଚରାଲି ଯେ ସେ ବିହା ନାଇଁ ହୁଏ ବୋଲା। ବିହା ତ ନାଇଁ ହଉ, କାଁ ହେଲା ଯେ ଲାଗୁଛୁ? ସେ ଯାର୍ ସାଙ୍ଗେ ବି କଥା ହଉ, ଯାହା ବି କରୁ, ତୁଇ କାଁ ହେଲା ଯେ ଲାଗବୁ ବୋଲିକରି ମୁଇଁ ତାହାକେ କହିଲି। ଯେନ୍ତା ମତେ ଏତକର ପୁରା ତାର୍ ଦିହେ ଯେତ୍କିଟା ଅଙ୍ଗ ଯେନ୍ଟାକି ଝିଅମାନେ ଦେଖି ନାଇଁ ପାରନ୍, ସେ ଅଙ୍ଗ ମତେ ଏନ୍ତା ଦେଖେଇ ନାଇଁ ଭାଷାରେ ହୁଡ଼ି କରି ବ୍ଲକ ଛକ ରାସ୍ତାରେ ପୁରା ଏନ୍ତା ବିଚ୍ ବଜାରରେ ଛେକି କରି ମତେ ପୁରା ଗାଡ଼ିରେ ଏନ୍ତା ଛେକି ଦିଏ, ପିଟି ଦେମି, ମାରିଦେମି ବୋଲେ। ମୁଇଁ ଯେହେତୁ ଫୋନ୍ କରବାର୍ ଲାଗି ବି ଚାହେଁ, ମୋର୍ ଫୋନ୍ ଛଡ଼େଇ ନେବାର୍ ଲାଗି ଚେଷ୍ଟା କରେ। ମୋ ଝିଅକେ ଏନ୍ତା ଓହ୍ଲେଇ ହେବାର୍ ଲାଗି ଏଇଟା ଚେଷ୍ଟା କଲେ, ମୋ ଝିଅକେ ବି ଘିଚି ନେବାର୍ ଲାଗି ଚେଷ୍ଟା କରେ। ଏନ୍ତା ବିଭିନ୍ନ ପ୍ରକାର ଏଇଟା କରୁଛି। ହେନ୍ତା ମଣିଷ ବଞ୍ଚି ରହିଲେ କିଛି ମୂଲ୍ୟ ନାହିଁ। ଏଇ ଦେଶ ପାଇଁ, ଝିଅମାନଙ୍କର ପାଇଁ ପୁରା ଏଇଟା ହେଲା। ଦୟାକରି ତାହାକେ ଉପଯୁକ୍ତ ଶାସ୍ତି ମିଲୁ ଆର୍ ମୋ ଝିଅମାନଙ୍କୁ ରକ୍ଷା ମିଲୁ। ମୋ ନାଁ ରୀତା ପରୁଆ।
ତାର ସାଙ୍ଗେ ଆମକୁ ନ୍ୟାୟ ମିଲୁ ଓ ଅଭିଯୁକ୍ତକେ ଉଚିତ ଦଣ୍ଡ ମିଲୁ ବୋଲି ଦାବି କରିଛନ୍। ହେଲେ ଯୁବତୀଙ୍କ ଲିଖିତ ଅଭିଯୋଗ ପରେ ସୋନପୁର ପୋଲିସ ଗୋଟେ ମାମଲା ରୁଜୁ କରିକିରି ସମ୍ପୃକ୍ତ ଯୁବକକେ ଗିରଫ କରିକରି କୋର୍ଟ ଚାଲାଣ କରିଛି।
Bureau report, Bigul TV.